ସତ୍ୟବ୍ରତ ପରିଡ଼ା, ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ। ଟାଟା ପାୱାର ସେସୁକୁ ଅଧିଗ୍ରହଣ କରିବା ପରେ ସେସୁରେ କାମ କରୁଥିବା ସ୍ଥାୟୀ ଏବଂ ଠିକା କର୍ମଚାରୀଙ୍କ ଭବିଷ୍ୟତ ଅନ୍ଧାରରେ।
ଦାବି, ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ।
7000 ଉର୍ଦ୍ଧ୍ୱ ଠିକା କର୍ମଚାରୀ ବର୍ତ୍ତମାନ ଏ କରୋନା ସମୟରେ ନିଜ ଜୀବନ ଜୀବିକା ପାଇଁ କେଉଁଠି ଜିଲ୍ଲାପାଳ ଅଫିସ ସାମ୍ନାରେ ତ କେଉଁଠି ଡିଭିଜନ ଅଫିସ ସାମ୍ନାରେ ଧାରଣାରେ ବସୁଛନ୍ତି। ଯେଉଁଠି କେନ୍ଦ୍ର ସରକାର, ରାଜ୍ୟ ସରକାର କହୁଛନ୍ତି କରୋନା ସମୟରେ କାହାକୁ ଛଟେଇ କରାଯିବନି, ସେହି ସମୟରେ ବିଦ୍ୟୁତ କ୍ଷେତ୍ର ଭଳି ଏକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ, ଯେଉଁଠି ଆମ ଓଡ଼ିଶାରେ ବାତ୍ୟା ପ୍ରାୟ ପ୍ରତିବର୍ଷ ଆସିଥାଏ, ସେ ସମୟରେ ଏହି ବିଦ୍ୟୁତ କର୍ମଚାରୀମାନେ ନିଜ ଜୀବନକୁ ପାଣି ଛଡ଼ାଇ ଉପଭୋକ୍ତାମାନଙ୍କୁ ବିଦ୍ୟୁତ ସେବା ଯୋଗାଇଥାନ୍ତି। କିନ୍ତୁ ସେମାନେ ଆଜି ନିଜ ଜୀବନ ଜୀବିକା ପାଇଁ ଲଢ଼େଇ କରୁଛନ୍ତି। ତେଣୁ ବର୍ତ୍ତମାନ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ହେଇ ସାରା ଓଡ଼ିଶାରେ ସେସୁରେ କାମ କରୁଥିବା କର୍ମଚାରୀମାନଙ୍କ ସ୍ୱାର୍ଥ ପାଇଁ ବିଦ୍ୟୁତ ମଜଦୁର ମହାସଂଘ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ଲଢ଼ିବାକୁ ଯାଉଛି। ସେ ଆମର ଟାଟା ପାୱାର ମ୍ୟାନେଜମେଣ୍ଟ ସହିତ ମହାସଂଘ ଆଲୋଚନା କରିଥିଲା। କର୍ମଚାରୀଙ୍କ ସ୍ୱାର୍ଥକୁ ଯଦି ଆଞ୍ଚ ଆସେ, ତାହେଲେ ମହାସଂଘ ନିଶ୍ଚିନ୍ତ ରାଜରାସ୍ତାକୁ ଓହ୍ଲାଇବ।